Hey guys, welcome to Lalima Nature Tips. ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ନିଜ ବଡି ଭିତରେ କୋଲେଷ୍ଟ୍ରଲ୍ ବଢ଼ିବାକୁ କେହି ବି ପସନ୍ଦ କରିବେନି। ଯଦି ଆମେ ମହିଳାଙ୍କ କଥା କହିବା, ତେବେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ 40% ଅଧିକ ମାତ୍ରାରେ କୋଲେଷ୍ଟ୍ରଲ୍ ବଢ଼ିବାର ଏବଂ ଶୀଘ୍ର ବଢ଼ିବାର ଦେଖାଯାଇଥାଏ। ଏଇଟା କାହିଁକି ହୁଏ, ଆଜି ତାର କିଛି ଫ୍ୟାକ୍ଟ ବିଷୟରେ ଜାଣିବା। ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫାର୍ଷ୍ଟ ଆମେ ଜାଣିବା ଯେ ଆମ ବଡି କୋଲେଷ୍ଟ୍ରଲ୍ କାହିଁକି ତିଆରି କରେ। ଆମ ବଡି ଏଥିପାଇଁ କୋଲେଷ୍ଟ୍ରଲ୍ ତିଆରି କରେ ଯେ ଆମ ବଡିରେ କେତେଟା ୱାର୍କ ଅଛି, ଯାହାକୁ ମେଣ୍ଟେନ୍ ରଖିବା ପାଇଁ ବା ଯାହାର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ କୋଲେଷ୍ଟ୍ରଲ୍ ନିହାତି ଦରକାର। ତେବେ ଯଦି ମହିଳାଙ୍କ କଥା କହିବି, ତ ମହିଳାଙ୍କ ଶରୀର ପାଇଁ କେତେଟା ଷ୍ଟେରଏଡ଼୍ ଅଛି, ଯାହାକି ଭିଟାମିନ୍ ଡି ହେଲା, ଏଷ୍ଟ୍ରୋଜେନ୍ ହେଲା, ପ୍ରୋଜେଷ୍ଟେରନ୍, ଏଇସବୁ ତିଆରି କରିବା ପାଇଁ କୋଲେଷ୍ଟ୍ରଲ୍ ନିହାତି ଆବଶ୍ୟକ। ତାପରେ ଲିଭରର କେତେଟା କାର୍ଯ୍ୟଦକ୍ଷତା ପାଇଁ ବି କୋଲେଷ୍ଟ୍ରଲ୍ ଦରକାର। ଆଉ ବି ରହିଛି ଯେ ଆମର ପାଚନ ଯେଉଁ ତନ୍ତ୍ର ରହିଛି, ତାର କାର୍ଯ୍ୟଦକ୍ଷତା ପାଇଁ ବି କୋଲେଷ୍ଟ୍ରଲ୍ ଦରକାର। କାରଣ ପାଚନ ତନ୍ତ୍ର ଦ୍ୱାରା ଯେଉଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆମର ଅବଶୋଷଣ ହେବା ଦରକାର, ତାକୁ ସବୁ କୋଲେଷ୍ଟ୍ରଲ୍ କରେ। କିନ୍ତୁ ଏ କୋଲେଷ୍ଟ୍ରଲ୍ ହେଉଛି ଗୁଡ୍ କୋଲେଷ୍ଟ୍ରଲ୍, ଯେଉଁଟାକି ଆମ ବଡ଼ିରେ ରହିଛି, ଯେଉଁଟାକି ଆମ ବଡ଼ି ନିଜେ ତିଆରି କରୁଛି ବା ଲିଭର ନିଜେ ତିଆରି କରୁଛି। ଆମେ କିନ୍ତୁ ଯେଉଁଟା ଖାଦ୍ୟରେ ଖାଉଛୁ, ସେଇଟା ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍। ବ୍ୟାଡ୍ କୋଲେଷ୍ଟ୍ରଲ୍ ଜମା ହେବା ଦ୍ୱାରା ହିଁ ଆମ ରକ୍ତ ଧମନୀରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସବୁ ତିଆରି ହୁଏ, ଯେମିତିକି ହାର୍ଟ ଆଟାକ୍ ହେଲା, ହାଇ ବିପି, ବ୍ରେନ୍ ଷ୍ଟ୍ରୋକ୍ ଇତ୍ୟାଦି। କିନ୍ତୁ ବ୍ୟାଡ୍ କୋଲେଷ୍ଟ୍ରଲ୍ର ଆମ ଶରୀରରେ କିଛି ବି ଦରକାର ନାହିଁ। ମହିଳାଙ୍କ ଶରୀରରେ କାହିଁକି ଏତେ ମାତ୍ରାରେ କୋଲେଷ୍ଟ୍ରଲ୍ ବଢ଼େ ପୁରୁଷଙ୍କ ଅପେକ୍ଷା? ଦେଖନ୍ତୁ, ମହିଳାଙ୍କ ଶରୀରରେ ଯେମିତିକି ଆପଣଙ୍କୁ କହିଲି, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍, ଏଇ ଦୁଇଟି ହରମୋନ୍ସ ପାଇଁ କୋଲେଷ୍ଟ୍ରଲ୍ ଦରକାର। କିନ୍ତୁ ଏଇ ଦୁଇଟି ହରମୋନ୍ସ ବି ଯଦି ଏପଟ ସେପଟ ହେଲା, କମ୍ ବେଶୀ ହେଲା, ତେବେ ବି କୋଲେଷ୍ଟ୍ରଲ୍ ବଢ଼ିବାର ଚାନ୍ସେସଟା ବଢ଼ିଯାଏ। କେବଳ ମହିଳାଙ୍କ ଶରୀର କଥା ମୁଁ ଏଠି କହୁଛି। ତେଣୁ ଇଷ୍ଟ୍ରୋଜେନ୍ ହରମୋନ୍ ଯେତେବେଳେ ବଢ଼ିଯାଏ, ସେତେବେଳେ ହିଁ କୋଲେଷ୍ଟ୍ରଲ୍ଟା ଅଟୋମେଟିକ୍ ମହିଳାଙ୍କ ଶରୀରରେ ବଢ଼ିଯାଏ। କାରଣ ମହିଳାଙ୍କ ଶରୀରରେ ଯେହେତୁ ମେନ୍ଷ୍ଟ୍ରୁଆଲ୍ ଟାଇମ୍ ଚାଲିଛି ବା ପିରିୟଡ଼ ଚାଲୁଛି, ସେଥିରେ ତାଙ୍କର ପ୍ରତି ମାସରେ ପିରିୟଡ଼ ଏପଟ ସେପଟ ହେବା ଦ୍ୱାରା କିମ୍ବା ପିରିୟଡ଼ ହେବା ଦ୍ୱାରା ହରମୋନାଲ୍ ଇମ୍ବାଲାନ୍ସ ବି ହୁଏ। ତେଣୁ କେତେବେଳେ ଏଷ୍ଟ୍ରୋଜେନ୍ ବଢ଼ିବ, କେତେବେଳେ ପ୍ରୋଜେଷ୍ଟେରନ୍ ବଢ଼ିବ। ସେଥିପାଇଁ ହିଁ ମହିଳାଙ୍କ ଶରୀରରେ କୋଲେଷ୍ଟ୍ରଲ୍ର ମାତ୍ରାଟା ସବୁବେଳେ ବଢ଼ିକି ରହେ କିମ୍ବା 20+ ଏଜ୍ ହେବା ପରେ ତାଙ୍କର ସବୁବେଳେ କୋଲେଷ୍ଟ୍ରଲ୍ଟା ଧୀରେ ଧୀରେ ବଢ଼ି ଚାଲେ। ଏବଂ ପୁରୁଷଙ୍କ ଅପେକ୍ଷା ଯେତିକି, ମନେ କରନ୍ତୁ 40+ ଏଜ୍ରେ ଜଣେ ପୁରୁଷ ଅଛନ୍ତି, ତାଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଯେତିକି ଥିବ, ତାଠାରୁ ଅଧିକା 40+ ଏଜ୍ର ମହିଳାଙ୍କ ପାଖରେ ଦେଖାଯାଏ। ଏଇ କାରଣରୁ ହିଁ ମହିଳାମାନେ ପ୍ରାୟ ଅଧିକ ମୋଟା ହେଇଯାଆନ୍ତି। ତାପରେ ଆଉ ଗୋଟେ କାରଣ ବି ଏଠି ଅଛି ଯେ ମହିଳାମାନଙ୍କର ଡାଏଟ୍ ସେମାନେ ଠିକ୍ରେ ସନ୍ତୁଳିତ ରଖିପାରନ୍ତିନି। ଯେମିତିକି ମୁଁ ମୋ କଥା ବି କହିବି, ପ୍ରତ୍ୟେକ ମହିଳା ଯେଉଁମାନେ ଦୁନିଆରେ ଅଛନ୍ତି, ସମସ୍ତଙ୍କ କଥା ମୁଁ ଏଠି କହୁଛି। ଯଦି ଘରେ ଗୋଟେ ତରକାରୀ ରାନ୍ଧୁଛନ୍ତି କିମ୍ବା ଆପଣ ମନେ କରନ୍ତୁ ପକୁଡ଼ି ଦୁଇଟା ଛାଣିଦେଲେ କିମ୍ବା ବରା ଦୁଇଟା ଛାଣିଦେଲେ, ଅଏଲି ଫୁଡ଼୍ ହେଇଗଲା, ଫ୍ୟାଟି ଫୁଡ଼୍ ହେଇଗଲା, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଖାଇସାରିଲେ, କିନ୍ତୁ ସେମାନେ ସବୁ ଖାଇପାରିଲେନି, ଆପଣଙ୍କ ପାଇଁ ଅଧିକା ରହିଗଲା। ଆପଣ କ'ଣ ତାକୁ ଫୋପାଡ଼ି ଦେବେ? ଆପଣ ସେ ବହକା ଜିନିଷ ବି ଖାଇଦେଲେ। ତେଣୁ ଏଇ କାରଣରୁ ହିଁ ଯେଉଁ ଅନହେଲ୍ଦି ଫୁଡ଼୍ ମହିଳାମାନେ ଟିକେ ଅଧିକା ଖାଇଦିଅନ୍ତି, ତାଙ୍କ ଡାଏଟ୍ ପ୍ରତି, ସେମାନଙ୍କର ସନ୍ତୁଳିତ ଆହାର ପ୍ରତି ଧ୍ୟାନ ରହେନି। ତାପରେ ଆଉ ଗୋଟେ ଜିନିଷ ହେଲା, ମହିଳାମାନେ ବିଶେଷ କରି ଅଧିକ ଟେନସନ୍ ନେଇଥାନ୍ତି। ଏଇଟା ତ ସ୍ୱାଭାବିକ କଥା, ସବୁ ମହିଳାମାନେ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ନେଇକି କିମ୍ବା ଜବ୍ ନେଇକି ଟେନସନ୍ ନେବେ ହିଁ ନେବେ। ଏଇସବୁ କେତେଟା ଯେଉଁ ଛୋଟ ଛୋଟ କାରଣ ରହିଛି, ଆ ଯୋଗୁଁ ହିଁ ମହିଳାମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲଟା ଅଧିକ ବଢ଼େ ପୁରୁଷମାନଙ୍କ ଅପେକ୍ଷା ଏବଂ ଆ ଦ୍ୱାରା ହିଁ ସେମାନଙ୍କର ହାର୍ଟ ଡିସିଜ୍ ବି ଅଧିକ ବଢ଼ିଥାଏ। ତେଣୁ ଦେଖାଯାଏ ଯେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ହାର୍ଟ ଡିସିଜ୍ ବା heart problem, heart stroke, heart attack ଏସବୁ ମହିଳାମାନଙ୍କୁ ହିଁ ଅଧିକ ହେଇଥାଏ ଆଉ ବହୁତ ୟଙ୍ଗ ଏଜ୍ରେ ବି ହେଇଥାଏ। ଏମିତିକି ବ୍ରେନ୍ ଷ୍ଟ୍ରୋକ୍ ବହୁତ କମ୍ ଏଜ୍ରେ ବି ଏଥର ମହିଳାମାନଙ୍କୁ ହେଲାଣି। ଏଥିରୁ ଜଣାପଡ଼ିଛି ଯେ 20+ ଏଜ୍ରେ ଯେତେ ବି ମହିଳାମାନେ ଅଛନ୍ତି, ତାଙ୍କ ବଡ଼ିରେ ବ୍ୟାଡ୍ କୋଲେଷ୍ଟ୍ରଲ୍ 199 mg per dL ଠାରୁ ବି ଅଧିକ ହେଲାଣି। କିନ୍ତୁ ସେମାନେ ସେଟା ଜାଣିପାରନ୍ତିନି। କେତେଟା ସିମ୍ପଟମ୍ସ ଅଛି ଯେଉଁଥିରେ କି ସେମାନେ ଜାଣିପାରିବେ, ଯେମିତିକି ଆଖି ତଳ ଫୁଲିବା, ପାଦ ଦରଜ ହେବା, ଗୋଡ଼ ଦରଜ ହେବା, ବାନ୍ତି ଦେଖେଇବା, ଏଇସବୁ ଯେଉଁ ସିମ୍ପଟମ୍ସ ରହିଛି। କିନ୍ତୁ ସେଥିରୁ ସେମାନେ ଏତେ ଧ୍ୟାନ ଦିଅନ୍ତିନି ଯେ କାହିଁକି ଆମର ଏ ପ୍ରୋବ୍ଲେମଟା ହେଉଛି। ସେତେବେଳେ ଜଣାପଡ଼େ ଯେତେବେଳେ 140 mg per dL ଠାରୁ ବି ଅଧିକା ହେଇଯାଏ। ମୁଁ ଆଉ ଗୋଟେ ଭିଡ଼ିଓ ଆଗରୁ କରିଛି, ଯେଉଁଥିରେ କି କେଉଁଥିରୁ ଆପଣ ବର୍ଡ଼ର ଲାଇନ୍ ଜାଣିପାରିବେ, କେଉଁଟା ହେଉଛି ହାଇ କୋଲେଷ୍ଟ୍ରଲ୍, କେଉଁଟା ହେଉଛି ନର୍ମାଲ୍ କୋଲେଷ୍ଟ୍ରଲ୍, ତାର କ୍ୱାଣ୍ଟିଟି ମୁଁ ସେଥିରେ କହିଛି। ତେଣୁ ଯେଉଁ 240 mg per dL ରହିଛି, ସେଇଟା ହେଉଛି ହାଇ କୋଲେଷ୍ଟ୍ରଲ୍ ଲେଭେଲ୍ ଏବଂ ତାଠାରୁ ଅଧିକା ବି ବହୁତ ବଢ଼େ ଜଣେ ଜଣଙ୍କର, ସେତେବେଳେ ତାଙ୍କୁ ଅଧିକାରୁ ଅଧିକ ପ୍ରୋବ୍ଲେମ୍ ହେଇଥାଏ ହାର୍ଟ ଡିସିଜ୍ ପରି ଏବଂ ବ୍ରେନ୍ ଷ୍ଟ୍ରୋକ୍ ପରି। ଯଦି ମହିଳାମାନଙ୍କର ସବୁବେଳେ କୋଲେଷ୍ଟ୍ରଲ୍ ବଢ଼ିକି ରହିବ, ତେବେ ସେମାନଙ୍କର ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ହେବ, ଯେମିତିକି ଜଲ୍ଦି ତାଙ୍କର ମେନୋପଜ୍ଟା ପଳେଇ ଆସେ। ମେନୋପଜ୍ ହେଲା ଯେତେବେଳେ ଆପଣଙ୍କର ପିରିୟଡ଼ ଟୋଟାଲି ବନ୍ଦ ହେଇଯିବ କିମ୍ବା ଇରେଗୁଲାର ହେବ, ପ୍ରତି 6 ମାସରେ, ବର୍ଷକରେ ଥରେ ଆସିବ, ଆକୁ କୁହାଯାଏ ମେନୋପଜ୍। ଏମିତି ହେଇ ହେଇ ଧୀରେ ଧୀରେ ସେଠୁ ବନ୍ଦ ହେଇଯାଏ। ଏଇଟା ସେତେବେଳେ ହିଁ ଦେଖାଯାଏ ଯେତେବେଳେ ମହିଳାମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲଟା ଅଧିକ ବଢ଼ିଯାଇଥାଏ।
ତାପରେ ଏମିତି ବି ଦେଖାଯାଇଛି, ସେମାନଙ୍କର ଓଜନ ହଠାତ୍ କମିଯିବ, ନହେଲେ ହଠାତ୍ ବଢ଼ିଯିବ, ବହୁତ ଅଧିକା ହେଇଯିବ, ନହେଲେ ବହୁତ କମ୍ ହେଇଯିବ। ନିଦ ଆସିବନି, ଝାଳ ଅଧିକା ବୋହିବ, ଚାଲିଲେ ଧଇଁ ସଇଁ ଲାଗିବ। ଏଇ ଯେଉଁ ନିଦ ନ ଆସିବାର ପ୍ରୋବ୍ଲେମଟା ହେଲା ଯେ ଅନେକ ମହିଳା ଭାବନ୍ତି ହୁଏତ ତାଙ୍କର ବିପି ହାଇ ହେଇଥିବ, ସେଥିପାଇଁ ନିଦ ଆସୁନି, ହୁଏତ ତାଙ୍କର ଟେନସନ୍ ରହୁଛି, ସେଥିପାଇଁ ନିଦ ଆସୁନି। କିନ୍ତୁ କୋଲେଷ୍ଟ୍ରୋଲ୍ ବି ଗୋଟେ ପ୍ରୋବ୍ଲେମ୍, ଯେଉଁଥିରେ କି ନିଦ ନ ଆସିବାର ସମସ୍ୟାଟା ଦେଖାଯାଏ ଏବଂ ରାତି ରାତି ତାଙ୍କୁ ନିଦ ଆସେନି। ସେମାନେ ଏଇଟାକୁ ପୁରା ନେଗ୍ଲେକ୍ଟ କରନ୍ତି। ଏମାନେ ସେ ଡକ୍ଟର ପାଖକୁ ଯାଆନ୍ତିନି ଏବଂ ସେମାନେ ନିଜ ବଡ଼ିକୁ ହିଁ ଖରାପ କରିଦିଅନ୍ତି, କୋଲେଷ୍ଟ୍ରୋଲକୁ ଧୀରେ ଧୀରେ ବଢ଼େଇ ଦିଅନ୍ତି। ମୋର ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଆପଣ, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ମେଲ୍ ହେଲେ ବି ଆପଣଙ୍କ ଘରେ ଯେଉଁ ଫିମେଲ୍ ଅଛନ୍ତି ତାଙ୍କର ବି ହେଇଥାଇପାରେ। ଯଦି ଫିମେଲ୍ ଦେଖୁଛନ୍ତି, ତେବେ ତ ଆହୁରି ବହୁତ ଭଲ କଥା। ଆପଣ ନିଜ ପ୍ରତି ଟିକେ ଧ୍ୟାନ ନିଅନ୍ତୁ। ଯଦି ଆପଣଙ୍କର ଏ ସମସ୍ୟା ସବୁ ଲାଗି ରହୁଛି, ମୁଁ ଯେଉଁ ଲକ୍ଷଣ କହିଲି ଏ ଭିଡ଼ିଓରେ, ଯଦି ଏ ଲକ୍ଷଣ ସବୁ ଆପଣଙ୍କର ସବୁବେଳେ ରେଗୁଲାର ଲାଗି ରହୁଛି, ତେବେ ଆପଣ ଥରେ ହେଲେ ନିଜର କୋଲେଷ୍ଟ୍ରୋଲ୍ ଲେବୁଲଟା ଚେକ୍ କରିଦିଅନ୍ତୁ ଆଉ ନିଜ ଡାଏଟ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କର କୋଲେଷ୍ଟ୍ରୋଲ୍ ଲେବୁଲ୍ ହାଇ ରହୁଛି ବା ଅଧିକା ରହୁଛି, ଯେତିକି ନର୍ମାଲ୍ ରହିବା କଥା ସେତିକି ନାହିଁ, ଅଧିକା ରହୁଛି, ତେବେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଟିକେ ଖାଆନ୍ତୁ ଏବଂ ଫଳ ଭିତରେ ଆପଣ ଅଁଳା ଏବଂ କମଳାର ଜୁସ୍ ପିଅନ୍ତୁ, ତାକୁ ରେଗୁଲାର ପିଅନ୍ତୁ। ଆ ଦ୍ୱାରା କ'ଣ ହେବ ନା, କୋଲେଷ୍ଟ୍ରୋଲରେ କ'ଣ ହୁଏ, ଯେତେବେଳେ କୋଲେଷ୍ଟ୍ରୋଲ୍ ଆପଣଙ୍କର ଧମନୀରେ ବସିଯାଏ, ସେତେବେଳେ ଧମନୀରେ ବସିଯାଇଥିବା କୋଲେଷ୍ଟ୍ରୋଲ୍ ଧୀରେ ଧୀରେ ଫାଟିବାକୁ ଲାଗେ ପ୍ରେସର ଦ୍ୱାରା। ତେଣୁ ଏଇ ଯେଉଁ ଫାଟିବା ଯୋଗୁଁ ହିଁ ସେଠି ରକ୍ତ ଜମାଟ ବାନ୍ଧେ। ଆପଣଙ୍କୁ ଯେଉଁ ଫ୍ରୁଟ୍ ଜୁସ୍ ଦୁଇଟା କହିଲି, ଆପଣ ଯଦି ରେଗୁଲାର ତାକୁ ପିଇବେ, ତେବେ ସେଠାରେ ଯେଉଁ ରକ୍ତ ଜମାଟ ବାନ୍ଧୁଛି ସେଟା ଆଉ ବାନ୍ଧିବନି। ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ଦ୍ୱାରା ହିଁ ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ଭଳି ପ୍ରୋବ୍ଲେମଟା ମହିଳାମାନଙ୍କୁ ଦେଖାଯାଏ। କେବଳ ମହିଳା ନୁହଁ, ପୁରୁଷମାନଙ୍କୁ ବି ଦେଖାଯାଏ। ଯଦି ଆପଣ ଏଇ ଫ୍ରୁଟ୍ ଜୁସ୍ ଦୁଇଟା ରେଗୁଲାର ପିଉଛନ୍ତି, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଆପଣଙ୍କୁ ଏ ସମସ୍ୟାରୁ ତ ମୁକ୍ତି ମିଳିବ, ପ୍ଲସ୍ ଆପଣଙ୍କୁ ବିଭିନ୍ନ ପ୍ରକାର ଅନ୍ୟ ରୋଗର ବି ମୁକ୍ତି ମିଳିଯିବ। ଆଉ ଯଦି ଆପଣଙ୍କର କୋଲେଷ୍ଟ୍ରୋଲ୍ ଲେବୁଲ୍ ଦେଖୁଛନ୍ତି ସବୁବେଳେ ହାଇ ରହୁଛି, ମେଡ଼ିସିନ ଖାଇବା ପରେ ବି ହାଇ ରହୁଛି, କିମ୍ବା ମେଡ଼ିସିନ ଖାଉଛନ୍ତି ବି ଆପଣ ନର୍ମାଲ ହେଇଥାଉ ପଛେ, ଆପଣ ସବୁବେଳେ ଗୋଟେ ସନ୍ତୁଳିତ ଆହାର ଫଲୋ କରନ୍ତୁ। ଆପଣ ଫାଇବର ଯୁକ୍ତ ଖାଦ୍ୟ ଅଧିକା ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ। ତେଲ ଭିତରେ ଆପଣ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ, ସୂର୍ଯ୍ୟମୁଖୀ ତେଲ ୟୁଜ୍ କରିପାରିବେ। ଏଇ ଦୁଇଟି ତେଲ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର କୋଲେଷ୍ଟ୍ରୋଲ୍ ଲେବୁଲ୍ ଠିକ୍ ରହିବ ଏବଂ ମିଲ୍କ ଫୁଡ଼କୁ ତ ଟୋଟାଲି ଆଭଏଡ଼ କରିବେ। ଆଉ ତେଲ ଖାଇବାର ଏମିତି ମାନେ ନାହିଁ ଯେ ଆମେ ହାଲକା ତେଲ ଖାଇଲୁ ତ ଆମେ ଅଧିକା ଖାଇଦେବୁ, ସେମିତି ଆଦୌ ନାହିଁ। ଆପଣ କ୍ୱାଣ୍ଟିଟି ତା'ର କମ୍ ରଖନ୍ତୁ। ଆପଣ ଟେଷ୍ଟି ନ ଲାଗୁ ପଛେ, କିନ୍ତୁ ତେଲର ଆଉ ମସଲାର କ୍ୱାଣ୍ଟିଟିରେ ଯଦି ଆପଣ କମ୍ ରହିବେ, ତେବେ ଆପଣଙ୍କର ପାଚନ ତନ୍ତ୍ର ବି ଠିକ୍ ରହିବ। ଆପଣଙ୍କର ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ଯାହା ବି ଆପଣଙ୍କର ହାଇ ବିପି ହେଲା କିମ୍ବା ଏଇ ଯେଉଁ କୋଲେଷ୍ଟ୍ରୋଲ୍ ହେଲା, ଡାଇବେଟିସ୍ ହେଲା, ସିଏ ବି ସବୁ ଲେବୁଲ୍ ଭିତରେ ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋ ସହିତ ଯୋଡ଼ି ହୋଇକି ରହିବେ ଏବଂ ଆପଣଙ୍କର କ'ଣ ହେଲ୍ଥ ଟିପ୍ସ ଦରକାର ବି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ଆଜି ପାଇଁ ଏତିକି।